ବେଦୀରେ_କନ୍ୟାକୁ_ଗୁଳିମାଡ଼। ଯଦି ମୋର ନହେଲୁ ଆଉ କାହାର ହେବୁନି। ଚାଲିଥାଏ ବାହାଘର। ବାହା ମଣ୍ଡପରେ କନ୍ୟାକୁ ବରଣମାଳା ପିନ୍ଧାଉଥାଏ ବର। ଅତିଥି ଓ ବରଯାତ୍ରୀମାନେ ଛିଡ଼ା ହୋଇଥାନ୍ତି। ହଠାତ୍ ଫୁଟିଲା ଠୋ। କେହି କିଛି ବୁଝିବା ଆଗରୁ କନ୍ୟାକୁ ଗୁଳି ମାରିଦେଲା ପାଗଳ ପ୍ରେମିକ। କୌଣସି ଫିଲ୍ମର ସିନ୍ ଭଳି ଦେଖାଯାଉଥିବା ଏହି ଲୋମଟାଙ୍କୁରା ଦୃଶ୍ୟ ବିହାର ବକ୍ସର ଜିଲ୍ଲାର। ମଙ୍ଗଳବାର ରାତିରେ ବକ୍ସର ଚୌସା ଗାଁରେ ଏକ ବିବାହ ଚାଲିଥିବା ବେଳେ ବର ଆଖି ସାମ୍ନାରେ କନ୍ୟାକୁ ଗୁଳିମାଡ଼ ହୋଇଛି, ଆଉ ଗୁଳି କରିଛି କନ୍ୟାର ପ୍ରେମିକ। ଆହତ କନ୍ୟା ହେଲେ ନାମଜୀ ମଲ୍ଲାହାଙ୍କ ଝିଅ ଆରତୀ କୁମାରୀ। ତାଙ୍କ ପେଟରେ ଗୁଳି ବାଜିଛି। ତାଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗୁଳି ମାରିଥିବା ପ୍ରେମିକର ନାଁ ଦୀନବନ୍ଧୁ। ସେ ପୂର୍ବରୁ ବି ଅନେକ ଥର ଆରତୀଙ୍କ ବାହାଘର ଭାଙ୍ଗିଥିବା ଗାଁ ଲୋକେ କହିଛନ୍ତି। ଦୀନବନ୍ଧୁ 2 ବର୍ଷ ଧରି ଆରତୀଙ୍କୁ ଭଲ ପାଉଥିଲା। ହେଲେ ଆରତୀ ତା ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଆସୁଥିଲେ। ଉତ୍ତରପ୍ରଦେଶର ବଲିଆ ଜିଲ୍ଲାରେ ଆରତୀଙ୍କ ବିବାହ ସ୍ଥିର ହୋଇଥିଲା ଓ କାଲି ବାହାଘର ଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଗୁଳିମାଡ଼ର ଭିଡିଓ। ଏଥିରେ ଦେଖାଯାଉଛି ବାହା ମଣ୍ଡପରେ ବରକନ୍ୟାଙ୍କ ଆଳତି ହେଉଛି ଓ ଦୁହେଁ ବରଣମାଳା ପିନ୍ଧାଉଛନ୍ତି। ଠିକ୍ ସେତିକି ବେଳେ ଜଣେ ଯୁବକ ବନ୍ଧୁକ ବାହାର କରି ସମସ୍ତଙ୍କ ସାମ୍ନାରେ କନ୍ୟା ଉପରକୁ ଗୁଳି କରୁଛନ୍ତି। ଗୁଳି ଦେହରେ ବାଜିବା ମାତ୍ରେ ସେ ରକ୍ତାକ୍ତ ଅବସ୍ଥାରେ ମଞ୍ଚ ଉପରେ ପଡ଼ିଯାଇଥିଲେ। ଭୟରେ ଗାଁ ଲୋକେ ଓ ଅତିଥିମାନେ ଏଣେ ତେଣେ ଦୌଡ଼ିଥିଲେ। ତେବେ ଏହି ଗୁଳିମାଡ଼ ପରେ ଫେରାର ହୋଇଯାଇଛି ପ୍ରେମିକ ଦୀନବନ୍ଧୁ। ପୋଲିସ ତାକୁ ଧରିବାକୁ ଖୋଜାଖୋଜି ଜାରି ରଖିଛି। Bureau report, OTV.